ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଗ୍ରୀଷ୍ମ ଋତୁ ଉପରେ ଏକ ସୁନ୍ଦର ରଚନା ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ପୃଥିବୀ ପୃଷ୍ଠରେ ସାମ୍ବତ୍ସରିକ ଋତୁଚକ୍ରର ପରିକ୍ରମଣ କେଉଁ ଅନନ୍ତ କାଳର ପ୍ରକ୍ରିୟା। ସମୟକ୍ରମେ ଅବନୀ ରାଣୀର ମଞ୍ଜୁଳ ମଞ୍ଚରୁ ଋତୁରାଜ ବସନ୍ତର କାନ୍ତ କମନୀୟ ଛବିଳ ଦୃଶ୍ୟରାଜି ଅନ୍ତର୍ହିତ ହୁଏ। ଚାରୁହାସ୍ୟମୟୀ ବସନ୍ତ ଉଷା ସତେ ଯେପରି ରୁକ୍ଷ, କର୍କଶ, ଦୁର୍ଦମନୀୟ ନିଦାଘ ଆଗମନରେ ସନ୍ତାପିତ ହେବା ପୂର୍ବରୁ ଧରା ବକ୍ଷରୁ ଅପସରି ଯାଏ। ବୈଶାଖର ରୌଦ୍ରତାପ ଜନମାନସରେ କ୍ଳାନ୍ତି ସୃଷ୍ଟି କରେ। ଗ୍ରୀଷ୍ମ ଋତୁର ଅବସ୍ଥା ବର୍ଣ୍ଣନା। ଗ୍ରୀଷ୍ମ ପ୍ରବାହରେ ଧରାପୃଷ୍ଠରେ ଉତ୍ତପ୍ତ ବାୟୁ ପ୍ରବାହିତ ହୁଏ ଓ ଜଳବାୟୁ ଶୁଷ୍କ ରହେ। ପ୍ରଚଣ୍ଡ ଖରା ଯୋଗୁଁ ପୁଷ୍କରିଣୀ, ନଦୀ, ନାଳ, କୂପ ପ୍ରଭୃତି ଜଳଶୂନ୍ୟ ହୋଇଯାଏ। ପତ୍ରଝଡ଼ା ଫଳରେ ବନର ଶୋଭା ନଷ୍ଟ ହୋଇ ଯାଇଥାଏ। ଚତୁର୍ଦିଗ ଶ୍ରୀହୀନ ଦେଖାଯାଏ। ଗ୍ରୀଷ୍ମ ଋତୁରେ ଦେହରୁ ଝାଳ ବହେ। ବାହାରେ ଖରାରେ ଲୁଚି ବୁଲିବା ଅସମ୍ଭବ ମନେହୁଏ। ତାପମାତ୍ରାର ଆଧିକ୍ୟ ହେତୁ ମଧ୍ୟାହ୍ନ କାଳରେ ଦୂରରୁ ମରୀଚିକାର ଭ୍ରମ ଜାତ ହୁଏ। ଘର ଭିତରେ ରହିବା ମଧ୍ୟ ଅସହ୍ୟ ବୋଧ ହୁଏ। ସନ୍ଧ୍ୟା ପର୍ଯ୍ୟନ୍ତ ଗରମ ଲାଗି ରହିଥାଏ। ତା'ପରେ ଅବସ୍ଥା ସାମାନ୍ୟ ବଦଳିଯାଏ। ଏହି ସମୟରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମର ଝାଞ୍ଜି ପବନ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରିଦିଏ। ସୁଶୀତଳ ପବନ ଯେପରି ପ୍ରତି ମଣିଷ ଚାହେଁ, ସେପରି ଥଣ୍ଡା ପାନୀୟ ସମସ୍ତଙ୍କର ଆଦରଣୀୟ ହୁଏ। ଓଦା ଗାମୁଛା, ଛତା ଓ ଚପଲ ବ୍ୟବହାର ଅପରିହାର୍ଯ୍ୟ ହୋଇପଡ଼େ। ମାସ ଆରମ୍ଭରୁ ସ୍କୁଲମାନଙ୍କରେ ଖରାଛୁଟି ଦିଆଯାଇଥାଏ। ଏହି ସମୟରେ ଆମ୍ବ, ପଣସ, ତାଳ, ତରଭୁଜ, ଖଜୁରୀ ଆଦି ଫଳଗୁଡ଼ିକ ପ୍ରାଣୀର ପ୍ରାଣକୁ ଶୀତଳତା ପ୍ରଦାନ କରିଥାଏ। ଏହାଛଡ଼ା ସମସ୍ତେ ପାନୀୟ ଜଳ ଯେପରିକି ସରବତ, ପଇଡ଼ ପାଣି ଇତ୍ୟାଦି ପିଇବାକୁ ଆଗ୍ରହୀ ହୋଇଥାନ୍ତି। ପର୍ବପର୍ବାଣୀ ପାଳନ। ତାପକ୍ଳିଷ୍ଟ ନୀରସ ଜନଜୀବନକୁ ଗ୍ରୀଷ୍ମକାଳର ସରସ ପର୍ବପର୍ବାଣୀ ଗୁଡ଼ିକ ହର୍ଷମୁଖର କରନ୍ତି। ପଣା ସଂକ୍ରାନ୍ତି, ଚନ୍ଦନଯାତ୍ରା, ରଜ, ଶୀତଳଷଷ୍ଠୀ, ସାବିତ୍ରୀ ଅମାବାସ୍ୟା ଆଦି ପର୍ବପର୍ବାଣୀ ପ୍ରାଣର ପୁଲକ ସୃଷ୍ଟି କରେ। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ର ଶାରଳା, କାକଟପୁରର ମଙ୍ଗଳା ଓ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପବିତ୍ର ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୁଏ। ରୁକ୍ଷ ପାଣ୍ଡୁର ମଧ୍ୟାହ୍ନର ଭୂମି ଉପରେ ପାଦ ରଖିବା ଅସମ୍ଭବ ହେଉଥିବା ବେଳେ ଦେବୀଙ୍କର ଅପାର କରୁଣା ଲାଭ କରି ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ଭକ୍ତମାନେ ଗୋଟିଏ ପ୍ରାନ୍ତରୁ ଅପର ପ୍ରାନ୍ତକୁ ଅତିକ୍ରମ କରି ନିଜର ସାଧନା ନିଷ୍ଠାର ଯେଉଁ ଚରମ ପରୀକ୍ଷା ଦେଇଥାନ୍ତି, ତାହା ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ଉପସଂହାର। ଗ୍ରୀଷ୍ମ ଋତୁ ଆମକୁ ଅଧିକ କଷ୍ଟ ଦେଇଥାଏ, ପୁଣି ବର୍ଷା ଋତୁକୁ ଡାକି ମଧ୍ୟ ଆଣିଥାଏ। ଏହି ଋତୁରେ ଜଳ ବାଷ୍ପ ଆକାରରେ ଉପରକୁ ଉଠିଯାଇ ତା'ପରେ ବର୍ଷା ଆକାରରେ ଧରାପୃଷ୍ଠକୁ ପୁଣି ଅବତରଣ କରିଥାଏ। ପ୍ରାଣୀ ଓ ଉଦ୍ଭିଦ ଜଗତ ନିମିତ୍ତ ଗ୍ରୀଷ୍ମ ଋତୁ ଦୁଃଖଦ ହୋଇଥିଲେ ମଧ୍ୟ ପରୋକ୍ଷରେ ଏହା ପ୍ରୀତି, ପ୍ରଶାନ୍ତି ଓ ପୁଲକ ଆଣିଦେଇଥାଏ। ବର୍ଷାକୁ ନିମନ୍ତ୍ରଣ କରି ଗ୍ରୀଷ୍ମ ଧରାପୃଷ୍ଠରୁ ବିଦାୟ ନିଏ। କବି ଗ୍ରୀଷ୍ମ ଋତୁର ପ୍ରଶସ୍ତି ଗାନ କରି କହିଛନ୍ତି, ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀହିତ ବିଧି ବିଧାନ ବିଚିତ୍ର।